ଗାଁରେ ରାତି ଅଧରେ ଶୁଭୁଛି ବିକଟାଳ ଶବ୍ଦ। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ, ଆଉ ବାଛି ବାଛି ନେଉଛି ଭେଣ୍ଡିଆ ପୁଅର ଜୀବନ। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ରାତି ହେଲେ ଭେଣ୍ଡିଆ ପୁଅମାନଙ୍କୁ ଡାକୁଛି ଆଉ ଲମ୍ବା ଲମ୍ବା ଜିଭ କାଢ଼ି ଚାଟି ଦେଇ ଯାଉଛି। ଗୋଟେ ନୁହେଁ କି ଦୁଇଟା ନୁହେଁ, ଗାଁରେ ଗଡ଼ିଲାଣି ଚାରିଟା ମୁଣ୍ଡ, ଯାହାକୁ ନେଇ ଏବେ ଗାଁରେ ଛାନିଆ। କିଏ ସେ ଯିଏ ରାତି ହେଲେ ଡାକୁଛି ଆଉ ବାଛି ବାଛି କରି ଭେଣ୍ଡିଆ ପୁଅମାନଙ୍କ ଜୀବନ ନେଇଯାଉଛି? କିଏ କହୁଛି ମୋତେ ନଦୀ ପଟୁ କିଏ ଡାକୁଛି ତ ଆଉ କିଏ କହୁଛି ଗୁଆଳ ଘରୁ ଡାକୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ହରିପୁର ଗ୍ରାମରେ। ହରିପୁର ଗ୍ରାମର ବିଦ୍ୟାଧର ମହାରଣାଙ୍କ 24 ବର୍ଷର ଭେଣ୍ଡିଆ ପୁଅ କାର୍ତ୍ତିକ ମହାରଣାଙ୍କୁ କୁଆଡ଼େ ଭୂତ ସବାର ହୋଇ ମାରି ଦେଇଛି ବୋଲି କହିଛନ୍ତି ଗ୍ରାମବାସୀ। ସେହି ଗ୍ରାମରେ ପୂର୍ବରୁ 3 ଜଣ ଯୁବକ ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ମୃତ ଯୁବକମାନଙ୍କ ଆତ୍ମା ପୂର୍ବରୁ କାର୍ତ୍ତିକଙ୍କ ଦେହରେ ସବାର ହେଉଥିଲା ବୋଲି କହିଛନ୍ତି ଗ୍ରାମବାସୀ।
ଅଭୟ ମହାରଣା। ସେଟା ତା ଜ୍ୱର 3 4 ଆଗରୁ ଦୁଇଥର ଗୋଟେ ପ୍ରେତାତ୍ମା ଡାକେ, ସେ ରସି ନେଇ ଦୌଡ଼ିବ। ଆମେ ତା ରସି ଛଡ଼େଇକି ଆଣୁ, ଆଣିକି ସେ ରସି ନିଆଁ ଲଗେଇ ଦେଇଛୁ, ଦୁଇଥର ପୋଡ଼ି ଦେଇଛୁ। ତ ଆଜି ସେରକମ ତା ଦେହ 3 ଦିନ ହେଲା ଭଲ ନାହିଁ। ତାକୁ ନେଇ ଗୁଣିଆ ପାଇଁ ଝଡ଼ା ହେଉଛି। ଝଡ଼ା ହେଲା ଭିତରେ 4ଟା 4:30 ଭିତରେ ସେ ଯାଇଛି, ମୋବାଇଲ ନେଇନି, ଜୋତା ନେଇନି, ଖାଲି ଯାଇଛି। ତା ବାପା ଦେଖାଲା, କହିଲା ଦେଖିଲୁ ଆମ ପୁଅକୁ? ନା, ମୁଁ ଦେଖିନି। ଦେଖିଛନ୍ତି କ୍ଲବ୍ ଘରେ ନା ଜଗନ୍ନାଥ ମନ୍ଦିରରେ। ସେ ବୁଝିଲା, ବୁଝିକି ଆସିକି କହିଲା ନା ନାହିଁ। ସେଇଠୁ ଆମ ଘରକୁ ଫୋନ୍ ହେଲା ଯେ ସେରକମ ଫାଶୀ ଦେଇଦେଇଛି। ଏଇଟା ଦୁଇଥର ହେଲାଣି, ଏଇଟା ହେଲା 3 ନମ୍ବର। ଆମ ପୁଅକୁ ଏବେ ବି ଧରିଥିଲା 15 ଦିନ ତଳେ ସେଇ ଭୂତ। ରସି ନେଇ ଦୌଡ଼ି ମୋତେ କିଏ ଡାକୁଛି, ମୁଁ ଯାଉଛି ରସି ନେଇକି ମରିମି, ନଈକି ଡେଇମି, ଏମି ଏରକମ କୁହେ ଆଗରୁ।
ୟାଙ୍କୁ ଏକଲା କହୁଛି ନା ଆଉ କାହାକୁ?
ଏକୁ ଏକଲା କହୁଥିଲା। ତାପରେ ଆମ ପୁଅକୁ 15 ଦିନ ଧରିଥିଲା।
ତମ ପୁଅର କ'ଣ ହେଇଥିଲା?
ତାହା ସେରକମ ରସି ନେଇକି ଦୌଡ଼ୁଛି, ନଈକି ଡେଇଁବା ପାଇଁ ଦୌଡ଼ୁଛି, ହେଇ ବୁଡ଼ି ଯାଉଛି, ମୋତେ ଡାକୁଛି, ମୋତେ ରକ୍ଷା କର, ରକ୍ଷା କର, ଏରକମ କହି ହେଉଛି।
କୋଉ ପିଲା ଏଇଭଳିଆ ହେଇଥିଲେ?
ଆଗରୁ 3 ଜଣ ମରିଛନ୍ତି, 3ଟା ପିଲା ମରିଛନ୍ତି, ଏକ ବୟସ ପିଲା। ଏ ଗତ ଗାଧୋ ଗାଧୋ ମରିଛନ୍ତି 3ଟା ପିଲା। ଏଟା ମିନିମମ୍ 5 ବର୍ଷ କି 10 ବର୍ଷ ପାଖାପାଖି ହେଲାଣି। ଢେର ଲୋକ ମରିଲେଣି ସେଠି, ବୟସ୍କ ଲୋକ, କମ୍ ବୟସ୍କ ଲୋକ, ଯିଏ ଯାଉଛି ନଈ ପାର ହେଉଛି ମରୁଛନ୍ତି। ଯେଉଁ 3ଟା ପିଲା ମରିଥିଲେ ସେମାନେ ସବାର ହେଇ କହୁଛନ୍ତି ଆମକୁ ଟାଣି ନେଇକି ମାରିଦେଲା। ଥରେ ଝଡ଼ା ହେଇଥିଲା, କାଲି ବି ନେଇକି ଝାଡ଼ିଛନ୍ତି। ବୁଝିଲ? ଆମ ପିଲା ଗୁଡ଼ା ନେଇକି ବି ଆମେ ଜାଣୁ ଶହୀଦ ସେଇ ଯେଉଁ ମୁସଲମାନ ଅଛନ୍ତି, ମସଜିଦ ବାହାରିଲା।
ଶ୍ମଶାନ ଅଛି ନା କ'ଣ ଅଛି?
ହଁ, ଶ୍ମଶାନ ଏଟା ଆଗରୁ ବହୁତ ଶ୍ମଶାନ, ଏଟା ବହୁତ ମୁର୍ଦାର ପଡ଼ନ୍ତି ଏଠି। ଆଉ ଏଇଟା ପା ଆମ ଏଇ ପା 15 ଦିନ ତଳେ ସେଇ କେସ୍ ହେଇଛି ଗୋଟେ। ଏବେ 15 ଦିନ ତଳେ ହେଇଛି। ଆମ ପୁଅକୁ 25 ଜଣ 30 ଜଣ ଟୋକା ମାଣ୍ଡି ବସେଇ ଧରି ଖୁବ।
କେମିତି ମଲେ? କ'ଣ ଫାଶୀ ଦେଲେ ନା କେମିତି?
ଇଏ ଫାଷ୍ଟ ଦୁଇ ଭିତରେ ବାହାର ସେଇଟା ଜାଣିନି, କିନ୍ତୁ ଗୁହାଳ ଘର ପାଖରେ ଦେଇଛି।
ସୂଚନା ମୁତାବକ ମୃତ କାର୍ତ୍ତିକଙ୍କୁ ଭୂତ ଡାକୁଥିଲା। କେତେବେଳେ ନଦୀକୁ ତ କେତେବେଳେ ରସି ଧରି ଦୌଡ଼ୁଥିଲେ। କାର୍ତ୍ତିକ ଆତ୍ମହତ୍ୟା କରିବା ପାଇଁ ଆଉ ତାହାର ପ୍ରତିକାର ପାଇଁ ଗୁଣିଆଠାରୁ ମଧ୍ୟ ଝଡ଼ାଫୁଙ୍କା କରୁଥିଲେ ପରିବାର ଲୋକେ। ପୂର୍ବରୁ କାର୍ତ୍ତିକଙ୍କୁ ଆତ୍ମହତ୍ୟା କରିବା ଉଦ୍ୟମ ତଥା ଦୌଡ଼ି ନେଇ ଦୌଡ଼ିବା ଦେଖି ଗାଁ ଲୋକମାନେ ବଞ୍ଚାଇଥିବା ବେଳେ କାର୍ତ୍ତିକଙ୍କୁ କିଛିଦିନ ହେବ ଜ୍ୱର ହୋଇଥିଲା। ଆଉ କାର୍ତ୍ତିକ ବିନା ମୋବାଇଲ ଓ ଜୋତା ନ ପିନ୍ଧି ଘରୁ କୁଆଡ଼େ ପଳାଇ ଯାଇଥିବା ଦେଖି ପରିବାର ଲୋକେ ଖୋଜାଖୋଜି କରିଥିଲେ। କିଛି ସମୟ ଖୋଜାଖୋଜି ପରେ ଜଣାପଡ଼ିଥିଲା କି କାର୍ତ୍ତିକ ଘର ପାଖ ଗୁହାଳ ଘରେ ବେକରେ ରସି ଲଗାଇ ଝୁଲୁଛନ୍ତି। ତେବେ ପରିବାର ଲୋକେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସେହି ଗ୍ରାମର ଅଭୟ ମହାରଣା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି କି ତାଙ୍କ ପୁଅକୁ ମଧ୍ୟ ଭୂତ ସବାର ହୁଏ ଏବଂ ନଦୀକୁ ଓ ଦୌଡ଼ି ନେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଏ ବୋଲି ସେ ମଧ୍ୟ କହିଛନ୍ତି। ତେଣୁ ଏଭଳି ଏକ ଘଟଣା ହରିପୁର ଗ୍ରାମରେ ନୂଆ ନୁହଁ ବୋଲି ମଧ୍ୟ କହିଛନ୍ତି ଗ୍ରାମବାସୀ। ତେବେ ବିଜ୍ଞାନ ଯୁଗରେ ଭୂତ ପ୍ରେତ ଓ ପ୍ରେତାତ୍ମାକୁ ବିଶ୍ୱାସ କରିବା ଓ ତାଙ୍କ ଯୋଗୁଁ ଜୀବନହାନି ଘଟିବା ଭଳି ଘଟଣା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଭଦ୍ରକ ସହର ମାତ୍ର କେଇ ମାଇଲ ଦୂରରେ ଥିବା ଗ୍ରାମରେ ଯଦି ଭୂତ ଭୟରେ ଗ୍ରାମବାସୀ ଆତଙ୍କିତ ଅଛନ୍ତି ବା ବିଶ୍ୱାସ କରୁଛନ୍ତି କି ଭୂତ ହିଁ ଯୁବକମାନଙ୍କ ଜୀବନ ନେଉଛି, ତେବେ ସତ୍ୟ କ'ଣ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।